ଏଥର ଚିଟ୍ଫଣ୍ଡ ଦୁର୍ନୀତି ପ୍ରସଙ୍ଗକୁ ନେଇ ମୁହାଁମୁହିଁ ହୋଇପାରନ୍ତି ବିରୋଧୀ ଓ ଶାସକ। ଏଥର ବିଧାନସଭା ଅଧିବେଶନରେ ଏହାକୁ ମୁଖ୍ୟ ପ୍ରସଙ୍ଗ କରିବାକୁ ନିଷ୍ପତ୍ତି ନେଇଛି ମୁଖ୍ୟ ବିରୋଧୀ ଦଳ କଂଗ୍ରେସ। କଂଗ୍ରେସ ବିଧାୟକ ଦଳ ବୈଠକରେ ଏଥିସହିତ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଗୃହରେ ଉଠାଇବାକୁ ନିଷ୍ପତ୍ତି ହୋଇଛି। ଚିଟ୍ଫଣ୍ଡ ସହିତ ସିବିଆଇ ତଦନ୍ତରେ ମନ୍ଥରତା, ଆଇନ ଶୃଙ୍ଖଳା, ଆର୍ଥିକ ସ୍ଥିତି, ଜମି ଓ ଖଣି ଦୁର୍ନୀତି ଏବଂ ଚାଷୀ ସମସ୍ୟା ଉଠାଇ ସରକାରଙ୍କୁ ଘେରିବାକୁ କଂଗ୍ରେସ ପ୍ରସ୍ତୁତ ହୋଇଛି।
We will play the role of a constructive opposition. ଗଠନମୂଳକ ବିରୋଧୀ ଦଳ ହିସାବରେ ଆମେ କାମ କରିବା ପାଇଁ ନିଷ୍ପତ୍ତି ନେଇଛୁ। ରାଜ୍ୟର ଯାହା ସବୁ ବିଭିନ୍ନ ସମସ୍ୟା ଅଛି, ରାଜ୍ୟର ସ୍ୱାର୍ଥ ପାଇଁ, ଲୋକଙ୍କର ସ୍ୱାର୍ଥ ପାଇଁ ଆମେ ଆମର ମତାମତ ରଖିବୁ ବିଧାନସଭାରେ।
କାଲି ଅଧିବେଶନ ପାଇଁ ବିଜେପି ମଧ୍ୟ ପ୍ରସ୍ତୁତ। ଦଳ ପାଇଁ ମୁଖ୍ୟ ଇସ୍ୟୁ ହେବ ଚିଟ୍ଫଣ୍ଡ। ତା ସହିତ ଅଭାବୀ ଧାନ ବିକ୍ରି, ନାରୀ ନିର୍ଯାତନା, ଦାଦନ ଶ୍ରମିକ ଓ ସରକାରୀ ଜମି ଆବଣ୍ଟନ ସମ୍ପର୍କିତ ଟାସ୍କଫୋର୍ସ ରିପୋର୍ଟ ପ୍ରସଙ୍ଗ ବି ଦଳ ଗୃହରେ ଉଠାଇବ। ବିଧାନ ପରିଷଦର ଆବଶ୍ୟକତା ଓ ଭୂମିକା ଉପରେ ମଧ୍ୟ ଦଳ ପ୍ରଶ୍ନ କରିବ। ଗୁରୁବାର ଅନୁଷ୍ଠିତ ଦଳର ବିଧାୟକ ଦଳ ବୈଠକରେ ଏ ସମ୍ପର୍କରେ ବିଶେଷ ଭାବେ ଆଲୋଚନା ହୋଇଥିଲା, ଯେଉଁଥିରେ ଶୁକ୍ରବାରଠାରୁ ବସିବାକୁ ଥିବା ବଜେଟ୍ ଅଧିବେଶନ ପାଇଁ ରଣନୀତି ପ୍ରସ୍ତୁତି ହୋଇଛି। ଦଳୀୟ କାର୍ଯ୍ୟାଳୟରେ ବସିଥିବା ଏହି ବୈଠକରେ ରାଜ୍ୟ ସଭାପତି କନକ ବର୍ଦ୍ଧନ ସିଂଦେଓ, ବିଜେପି ବିଧାୟକ ଦଳ ନେତା ବସନ୍ତ ପଣ୍ଡା ଓ ଦଳର ଅନ୍ୟ ବିଧାୟକମାନେ ଯୋଗ ଦେଇଥିଲେ।
ଚିଟଫଣ୍ଡ ଦୁର୍ନୀତି, ଖଣି ଦୁର୍ନୀତି, ପାଣି ଦୁର୍ନୀତି, ଆପଣଙ୍କର ଜମି ଦୁର୍ନୀତି, ତତ୍ସଙ୍ଗେ ସଙ୍ଗେ ଆଇନ ଶୃଙ୍ଖଳା ପରିସ୍ଥିତି, ଡାକ୍ତରଙ୍କର ସମସ୍ୟା, ଶିକ୍ଷାର ସମସ୍ୟା, ବିଭିନ୍ନ ବିଷୟ, ନାରୀ ନିର୍ଯାତନାର କଥାବାର୍ତ୍ତା ଆସିବ। ସେହି ହିସାବରେ ଆମେ କାମକୁ, ନିଜର ବିଷୟକୁ ଉପସ୍ଥାପିତ କରିବା ପାଇଁ।
ଏପଟେ ବିଭିନ୍ନ ପ୍ରସଙ୍ଗରେ ବିରୋଧୀଙ୍କ ମୁକାବିଲା ପାଇଁ ରଣନୀତି ପ୍ରସ୍ତୁତ କରିଛି ବିଜେଡି। ଦଳର ବିଧାୟକ ଦଳ ବୈଠକରେ ବଜେଟ୍ ଅଧିବେଶନରେ ଆଲୋଚନା ହେବାକୁ ଥିବା ବିଭିନ୍ନ ପ୍ରସଙ୍ଗରେ ଚର୍ଚ୍ଚା ହୋଇଥିଲା। କ୍ୟାବିନେଟ୍ ମଞ୍ଜୁରୀ ଦେଇଥିବା ନୂଆ ଜମି ନୀତିକୁ ନେଇ ଦଳ ବିରୋଧୀଙ୍କ ସାମ୍ନା କରିବାକୁ ନିଷ୍ପତ୍ତି ନେଇଛି। ସେହିପରି ଚିଟ୍ଫଣ୍ଡ ପ୍ରସଙ୍ଗରେ ଦଳ ବାଚସ୍ପତିଙ୍କ ଉପରେ ସବୁ ଛାଡ଼ିଦେବାକୁ ନିଷ୍ପତ୍ତି ନେଇଛି। ବଜେଟ୍ ଅଧିବେଶନକୁ କିପରି ସୁରୁଖୁରୁରେ ଚଲାଯିବ, ସେଥିପାଇଁ ଆବଶ୍ୟକ ହେଲେ ସରକାର ବିରୋଧୀଙ୍କ ସହଯୋଗ ଲୋଡ଼ିବେ।
During this session, we will bring up a number of issues for the development and welfare of the people of the state, and also a number of items where the central government has neglected the state.
ସେପଟେ ଅଧିବେଶନ ପାଇଁ ବିଧାନସଭା ପରିସରରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ହୋଇଛି। 30 ପ୍ଲାଟୁନ ପୋଲିସ ଫୋର୍ସ ସହ 100 ଜଣ ଅଫିସର ମୁତୟନ ରହିବେ। ବିଧାନସଭା ପରିସରରେ 36ଟି ସିସିଟିଭି ଲଗାଯାଇଛି। ଗୁରୁବାର ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି ପୋଲିସ ମହାନିର୍ଦ୍ଦେଶକ ସଞ୍ଜୀବ ମାରିକ, ପୋଲିସ କମିଶନର ରାଜେନ୍ଦ୍ର ପ୍ରସାଦ ଶର୍ମା, ଗୁଇନ୍ଦା ଆଇଜି ଅରୁଣ ଷଡ଼ଙ୍ଗୀ, ଗୁଇନ୍ଦା ନିର୍ଦ୍ଦେଶକ ସୁନୀଲ ରାୟ ମଧ୍ୟ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି।
ପରନ୍ତୁ କେତେ ଗୁଡ଼ିକ ଛୋଟ ଛୋଟ ଜିନିଷ ଯେ ଥିଲା, ଯାହା ମୁଁ ଇନ୍ସପେକ୍ସନ ସମୟରେ ତ୍ରୁଟି ମିଳିଲା, ସେ ଜିନିଷକୁ ଠିକ୍ କରିବା ପାଇଁ କୁହାଯାଇଛି। ବର୍ତ୍ତମାନରେ ଏ ସିକ୍ୟୁରିଟି ପାଇଁ ଆମର ପ୍ରାୟ 30 ପ୍ଲାଟୁନ୍ ଫୋର୍ସ ଲାଗିଛି ଏକ୍ସଟ୍ରା, ଜିଲ୍ଲା ପୁଲିସ ଛାଡ଼ିକରି। ଦୁଇଟା ଡେପୁଟି କମାଣ୍ଡାଣ୍ଟ ଅଫିସର ଅଛନ୍ତି ଆଡ଼ିସନାଲ ଏସ୍ପି ର୍ୟାଙ୍କର ଏ ସିକ୍ୟୁରିଟି ବିଷୟରେ, ଯେ ସବୁବେଳେ ଏଠି ତୈନାତ ରହିବେ ସୁରକ୍ଷା ପାଇଁ।
ଗୃହରେ ଉଠିପାରେ ଖଣି ଦୁର୍ନୀତି ସମ୍ପର୍କିତ ସିଇସି ରିପୋର୍ଟ ପ୍ରସଙ୍ଗ। ରିପୋର୍ଟରେ ଥିବା ସାରଦା ମାଇନ୍ସ ଓ ଜେଏସ୍ପିଏଲ୍ ସହ ଥିବା ସମ୍ପର୍କ ନେଇ ଆଲୋଚନା ହୋଇପାରେ। ସିଇସି ରିପୋର୍ଟ ଅନୁସାରେ ଯେଉଁ ସମୟରେ ସାରଦା ପରିବାରର ପାର୍ଟନରସିପ୍ ଫାର୍ମରୁ ଅନ୍ୟ ଏକ ପ୍ରାଇଭେଟ କମ୍ପାନୀକୁ ମାଇନିଂ ଲିଜ୍ ଟ୍ରାନ୍ସଫର ପାଇଁ ଓଡ଼ିଶା ସରକାରଙ୍କଠାରେ ପ୍ରସ୍ତାବ ରଖାଯାଇଥିଲା, ସେ ସମୟରେ ତତ୍କାଳୀନ ମୁଖ୍ୟ ଶାସନ ସଚିବ ଏକ ନୋଟିଂ ଦେଇ କହିଥିଲେ ଯେ ସମ୍ପୃକ୍ତ ଖଣିକୁ ପ୍ରକୃତରେ ଜିନ୍ଦଲ ଚଲାଉଛି, ଏହା ଫ୍ରଡ ବା ଠକେଇ ନୁହେଁ କି ବୋଲି ଟିପ୍ପଣୀ ଦେଇ ପ୍ରଶ୍ନ ଉଠାଇଥିଲେ। ତତ୍କାଳୀନ ମୁଖ୍ୟ ଶାସନ ସଚିବଙ୍କ ଏହି ନୋଟିଂ ନିଶ୍ଚିତ ଭାବେ କିଛି ଦୁର୍ନୀତିକୁ ଇଙ୍ଗିତ କରୁଥିଲା, ଯାହାକୁ କି ସେତେବେଳେ ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ଥିଲା ବୋଲି ସିଇସି ପ୍ରକାଶ କରିଥିଲେ। କଂଗ୍ରେସ କହିଛି, ବିଧାନସଭାରେ ଖଣି ଦୁର୍ନୀତି ପ୍ରସଙ୍ଗ ଉଠିଲେ ଏ ସମ୍ପର୍କରେ ବି ଆଲୋଚନା ହେବ। ତେବେ ଖଣି ମନ୍ତ୍ରୀ କହିଛନ୍ତି, ମାମଲା କୋର୍ଟର ବିଚାରାଧୀନ ଅଛି। କୋର୍ଟଙ୍କ ରାୟ ଆସିଲେ ସରକାର ତାକୁ କାର୍ଯ୍ୟକାରୀ କରିବେ। ସିଇସି ରିପୋର୍ଟ କହୁଛି, ରାଜ୍ୟ ସରକାର 2001ରେ ଠାକୁରାଣୀ ଏ ଏବଂ ଠାକୁରାଣୀ ବି ଖଣିକୁ ବେଆଇନ ଭାବେ ଲିଜ୍ ନବୀକରଣ ପାଇଁ ଅନୁମତି ଦେଇଥିଲେ। କିନ୍ତୁ ଲିଜ୍ ନବୀକରଣ 35 ବର୍ଷ ପରେ କରାଯାଇଛି। ଏହା ମଧ୍ୟରେ 2 ବର୍ଷ ଖଣି ଖନନ ବନ୍ଦ ଥିଲା। ଏହି କାରଣରୁ ଲିଜ୍ ଆପଣା ଛାଏଁ ବାତିଲ ହେବା କଥା। କିନ୍ତୁ ଏହା ସତ୍ତ୍ୱେ ଲିଜ୍ ନବୀକରଣ ହୋଇଛି, ଯାହାକି ସମ୍ପୂର୍ଣ୍ଣ ବେଆଇନ। ସେହିପରି ପ୍ରତିଥର ଲିଜ୍ ନବୀକରଣର ଅବଧି 20 ବର୍ଷରୁ ଅଧିକ ହେବା କଥା ନୁହେଁ। କିନ୍ତୁ ପୂର୍ବରୁ ଏହା 35 ବର୍ଷ ଧରି ଚାଲିଥିବାରୁ ନିୟମ ଉଲ୍ଲଂଘନ କରି ନବୀକରଣ କରାଯାଇଛି।
ଓଡ଼ିଶା ଅଲିମ୍ପିକ୍ ଆସୋସିଏସନର କଟକ ବାରବାଟୀ ପ୍ୟାଲେସ୍ ଓ ଦୋକାନ ସମ୍ପର୍କରେ ଅଧିକ ତଦନ୍ତ ପାଇଁ ଗୁରୁବାର ନିଜେ ଆକାଉଣ୍ଟାଣ୍ଟ ଜେନେରାଲ ଅମର ପଟ୍ଟନାୟକ ବିବାଦୀୟ ଜାଗା ପରିଦର୍ଶନ କରିଛନ୍ତି। 5 ଜଣିଆ ଟିମ୍ର ନେତୃତ୍ୱ ନେଇ ଶ୍ରୀ ପଟ୍ଟନାୟକ ଅଡିଟ୍ର ସମୀକ୍ଷା କରିଥିଲେ। ଏହି ମାମଲାରେ ଜାନୁଆରୀ 25 ତାରିଖରେ ସୁପ୍ରିମକୋର୍ଟ ଏଜିଙ୍କୁ ଅଡିଟ୍ ପାଇଁ ନିର୍ଦ୍ଦେଶ ଦେବା ପରେ ଏଜି ଟିମ୍ ଗୁରୁବାର ତୃତୀୟ ଥର ପାଇଁ ବାରବାଟୀ ପ୍ୟାଲେସ୍ ଓ ଦୋକାନ ପରିଦର୍ଶନ କରିଛନ୍ତି। ବାରବାଟୀ ପ୍ୟାଲେସ୍ ଓ ଦୋକାନ ସମ୍ପର୍କରେ 6 ସପ୍ତାହ ମଧ୍ୟରେ ଅଡିଟ୍ ରିପୋର୍ଟ ଦେବାକୁ ଏଜିଙ୍କୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ବାରବାଟୀ ପ୍ୟାଲେସ୍ ଓ ଦୋକାନ ସମ୍ପର୍କରେ 6 ସପ୍ତାହ ମଧ୍ୟରେ ଅଡିଟ୍ ରିପୋର୍ଟ ଦେବାକୁ ଏଜିଙ୍କୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ରାଜସ୍ୱ ସଚିବଙ୍କ ଅଧୀନରେ କଟକ ଜିଲ୍ଲାପାଳ ଓ 2 ଜଣ ଏଡିଏମ୍ଙ୍କୁ ନେଇ ଏକ କମିଟି ଗଠନ କରାଯାଇଛି। ଷ୍ଟାଡିୟମ ପରିସରରେ ଥିବା ଦୋକାନ ଓ ବାରବାଟୀ ପ୍ୟାଲେସକୁ ଗତ 25 ତାରିଖରେ ଜିଲ୍ଲାପାଳଙ୍କୁ ହସ୍ତାନ୍ତର କରାଯାଇଛି।
ଅପରାଧ ସମ୍ପର୍କିତ ତଥ୍ୟ ଲୁଚାଇଲେ ଅଡୁଆରେ ପଡ଼ିବେ ପ୍ରାର୍ଥୀ। ଗୁରୁବାର ଏ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। କୋର୍ଟ କହିଛନ୍ତି, ନିଜ ବିରୋଧରେ ଥିବା ଅପରାଧ ସମ୍ପର୍କିତ ତଥ୍ୟ ନିର୍ବାଚନ ସତ୍ୟପାଠରେ ନ ଦର୍ଶାଇଲେ ସମ୍ପୃକ୍ତ ବିଧାୟକ ଓ ସାଂସଦଙ୍କ ସଭ୍ୟପଦ ଚାଲିଯିବ। ଗୁରୁତର ଅପରାଧରେ ଜଡ଼ିତ ଥାଇ ଯଦି ଜଣେ ପ୍ରାର୍ଥୀ ଏହି ତଥ୍ୟ ଚପାଇବାକୁ ଚେଷ୍ଟା କରନ୍ତି କିମ୍ବା ଏହାକୁ ସର୍ବସାଧାରଣରେ ପ୍ରକାଶ ନ କରନ୍ତି, ତାହା ଭୋଟରଙ୍କର ନିଷ୍ପତ୍ତି ଅଧିକାରକୁ କ୍ଷୁଣ୍ଣ କରିବ।
ସୁପ୍ରିମକୋର୍ଟ ଆଜି ତାଙ୍କର ରାଇଟ୍ ଟୁ ଜୁଡ଼ିସିଆଲ ରିଭ୍ୟୁକୁ ଏକ୍ସରସାଇଜ କରି ଯେଉଁ ରାଇଟ୍ ପରିପ୍ରକାଶ କଲେ, କୋର୍ଟ କହିଲେ ଯେତେବେଳେ ଆପଣ ଆଫିଡେଭିଟ୍ ଫାଇଲ୍ କରୁଛନ୍ତି, ଆଫିଡେଭିଟ୍ ଫାଇଲ୍ କଲାବେଳକୁ ଯଦି ଆପଣଙ୍କର କିଛି criminal record in the past ତାକୁ ଆପଣ ଡିସକ୍ଲୋଜ୍ କରୁନାହାନ୍ତି, that is a ground for disqualification. ଡିସ୍କ୍ୱାଲିଫିକେସନର ପ୍ରକ୍ରିୟା ଯେଉଁଟା କନଷ୍ଟିଟ୍ୟୁସନରେ ପ୍ରେସ୍କ୍ରାଇବ୍ କରାହେଇଛି, now after the judgment of the Supreme Court, Parliament has to amend Representation of People's Act.
Supreme Court କହିଛନ୍ତି, ଯେତେବେଳେ କୌଣସି ଅପରାଧରେ କୋର୍ଟ କଗ୍ନିଜାନ୍ସ ନେଇଥାନ୍ତି କିମ୍ବା ଅପରାଧୀଙ୍କ ବିରୋଧରେ ଚାର୍ଜ ଫ୍ରେମ୍ କରିଥାନ୍ତି, ସେତେବେଳେ ସମ୍ପୃକ୍ତ ଅପରାଧୀଙ୍କର ତାଙ୍କ ବିରୋଧରେ ଥିବା ମାମଲା ନେଇ ସ୍ୱତନ୍ତ୍ର ଜ୍ଞାନ ଆସିଯାଇଥାଏ। ଏଭଳି ତଥ୍ୟ ଲୁଚାଇ ରଖିଲେ ତାହା ଭୋଟରଙ୍କ ଉପରେ ଅଯଥା ପ୍ରଭାବ ପକାଇବାର ସମ୍ଭାବନା ରହିଛି। ଏଭଳି କ୍ଷେତ୍ରରେ ନିର୍ବାଚନ ଟ୍ରିବ୍ୟୁନାଲ ସମ୍ପୃକ୍ତ ପ୍ରାର୍ଥୀଙ୍କ ବିଜୟକୁ ବାତିଲ କରିପାରିବେ।
ଏଇକ୍ଷଣି ଦେଖୁଛି ସୁପ୍ରିମକୋର୍ଟ କହିଲାଣି ଜଜମେଣ୍ଟ ଦ୍ୱାରା ଯେ ତମେ ଆପଣ ଯଦି ଆଫିଡେଭିଟ୍ରେ ଦେଖେଇ ନାହାନ୍ତି, କିଛି ଲୁଚେଇଛନ୍ତି କ୍ରିମିନାଲ ପାଷ୍ଟଟା ପର୍ଟିକୁଲାରଲି, ଆଉ ଡିସକ୍ଲୋଜ୍ କରିନାହାନ୍ତି, ତାହେଲେ ଆପଣ ଡିସ୍କ୍ୱାଲିଫାଏ ହେଇପାରିବେ। ଏଇଟା ମୋତେ ଲାଗୁଛି ବହୁତ ଭଲ ଜଜମେଣ୍ଟ ହେଇଛି, କାହିଁକିନା ରିପ୍ରେଜେଣ୍ଟେସନ୍ ପିପୁଲ ଆକ୍ଟ ମୋର ଯାହା ମନ ହେଉଛି, ରିପ୍ରେଜେଣ୍ଟେସନ୍ ପିପୁଲ ଆକ୍ଟ ସେମିତି କିଛି ପ୍ରୋଭିଜନ ନଥିଲା, କ'ଣ ତା କନସିକ୍ୱେନ୍ସଟା ହେବ।
ଚିଟଫଣ୍ଡ ଠକେଇର ତଦନ୍ତ ପାଇଁ ଗଠିତ କମିଶନ ଅଫ୍ ଇନକ୍ୱାରୀର 2013 ଜୁଲାଇ ମାସରେ ପ୍ରକାଶିତ ଗେଜେଟ୍ ନୋଟିଫିକେସନରେ ଜମାକାରୀ ଟଙ୍କା ଫେରି ପାଇବା ନେଇ କୌଣସି କ୍ଲଜ ନାହିଁ। ଏବେ ଟର୍ମସ୍ ଅଫ୍ ରିଫରେନ୍ସରେ ଜମାକାରୀ ଟଙ୍କା ଫେରି ପାଇବା ନେଇ ବ୍ୟବସ୍ଥା ସମ୍ପର୍କରେ ଉଲ୍ଲେଖ ରହିବ। ତଦନ୍ତ ପରିସର ବ୍ୟାପକ ହେବ।
ଏ ତଦନ୍ତ ପରିସରକୁ ବ୍ୟାପକ କରାଯିବ ଏବଂ ସରକାର ବଦ୍ଧପରିକର ଯେ ଚିଟଫଣ୍ଡରେ ଯେଉଁମାନେ କ୍ଷତିଗ୍ରସ୍ତ ହୋଇଛନ୍ତି ସେମାନଙ୍କର କିଭଳି ଭାବରେ ପଇସା ଫେରି ପାଇବେ, ସେଇଥିପାଇଁ ଏ ତଦନ୍ତର ପରିସରକୁ ବ୍ୟାପକ କରିବାକୁ ପଡ଼ିବ।
ଜଷ୍ଟିସ ପାତ୍ରଙ୍କ ଦେହାନ୍ତ ପରେ ଧିମେଇ ଯାଇଛି ଜମାକାରୀଙ୍କ ଡାଟାବେସ୍ କାମ। ଏବେ ସୁଦ୍ଧା 20,000ରୁ ଅଧିକ ଜମାକାରୀଙ୍କର ସତ୍ୟପାଠ ଡିଜିଟାଇଜେସନ ହୋଇଛି। ପରବର୍ତ୍ତୀ ଟର୍ମସ୍ ଅଫ୍ ରେଫରେନ୍ସ ଅନୁସାରେ ଡାଟାବେସ୍ରେ ଜମାକାରୀଙ୍କର ତଥ୍ୟ ବି ପରିବର୍ତ୍ତନ କରାଯିବ। ଡାଟାବେସ୍ ପ୍ରସ୍ତୁତି ଦାୟିତ୍ୱ ନେଇଥିବା ଓକାକ୍ 5-6 ମାସ ମଧ୍ୟରେ କାମ ସାରିବାକୁ ଲକ୍ଷ୍ୟ ରଖିଛି।
ଡିଜିଟାଇଜେସନ ପ୍ରକ୍ରିୟା ଆଉ ତାର ଯେଉଁ ପାରାମିଟର୍ସ ସ୍ଥିର କରାହେଇଥିଲା, ବର୍ତ୍ତମାନ ସେଇଟାକୁ ପର୍ଯ୍ୟାଲୋଚନା କରାଯାଉଛି। ତାପରେ ଆମର କ'ଣ କେଉଁ କେଉଁ ଫିଲ୍ଡ ଉପରେ ଡାଟାବେସ୍ ତିଆରି କରାଯିବ, ସେଇଟା ଆମେ କମିଶନ ଅଫ୍ ଇନକ୍ୱାରିରୁ ରାଟିଫିକେସନ୍ ହେବା ପରେ ତାର ଯେଉଁ ମଡ଼ିଫିକେସନ୍, ନେସେସରି ମଡ଼ିଫିକେସନ୍, ସେଟା ଆମେ କରିବୁ।
ଏବେ ସୁଦ୍ଧା କମିଶନଙ୍କ ପାଖରେ ଦାଖଲ ହୋଇଥିବା 10 ଲକ୍ଷରୁ ଅଧିକ ସତ୍ୟପାଠରୁ ପ୍ରାୟ 6 ଲକ୍ଷ ଯାଞ୍ଚ ସରିଛି। 2.5 ଲକ୍ଷ ଲଫାପା ଖୋଲା ହୋଇନି। ଏବେ 30ଟି ୱାର୍କ ଷ୍ଟେସନରେ କାମ ଚାଲିଥିବା ବେଳେ ଏହାକୁ ବଢ଼ାଇ 50 କରିବାକୁ ଓକାକ୍ ସରକାରଙ୍କୁ ଅନୁରୋଧ କରିବ। ସିସିଟିଭି ସର୍ଭିଲାନ୍ସରେ ରହିଲା ରାଜଧାନୀ। ମାଷ୍ଟର କ୍ୟାଣ୍ଟିନ୍, 120 ବାଟାଲିୟନ, କଳିଙ୍ଗ ହସ୍ପିଟାଲ ଛକରେ ପ୍ରତି ମୁହୂର୍ତ୍ତର କାର୍ଯ୍ୟକୁ କଏଦ କରୁଛି ସିସିଟିଭି କ୍ୟାମେରା। କମିଶନଙ୍କ ଅଫିସର ମଡର୍ଣ୍ଣ ପୋଲିସ କଣ୍ଟ୍ରୋଲ ରୁମ୍ରେ ଆଉଟଡୋର ଲାଇଭ୍ ଚିତ୍ରକୁ ଇନଡୋରରେ ଦେଖୁଛନ୍ତି ପୋଲିସ ଅଫିସର। କିଛି ଏପଟ ସେପଟ ହେଲେ ଥାନା, ଜୋନାଲ ଏସିପି ଓ ଡିସିପିଙ୍କୁ ଜଣାଇବେ କଣ୍ଟ୍ରୋଲ ରୁମ୍ କର୍ମଚାରୀ।
This new city surveillance system will certainly improve law and order and traffic in the city of Bhubaneswar.
ପ୍ରଥମ ପର୍ଯ୍ୟାୟରେ ରାଜଧାନୀର 28ଟି ଛକରେ 114ଟି ସିସିଟିଭି କ୍ୟାମେରା ଲଗାଯାଇଛି। ଆମେରିକାର ହନିୱେଲ କମ୍ପାନୀ ଏହି କାମ କରିଛି। ଖର୍ଚ୍ଚ ହୋଇଛି ପ୍ରାୟ 9 କୋଟି ଟଙ୍କା। Odisha Police Housing and Welfare Corporation ପାଇଁ ଏହା ଏକ ନୂଆ ଉପଲବ୍ଧି।
ସୋ CCTV ପ୍ରୋଜେକ୍ଟକୁ ନେବାଟା ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା and I am very happy କି ଆମର ଟିମ୍ଟା ବହୁତ ପରିଶ୍ରମ କରି, ପ୍ରାୟ 2 ବର୍ଷ ଅଧିକା ହେଇଗଲାଣି ପରିଶ୍ରମ କରି ଏଇ ପ୍ରୋଜେକ୍ଟକୁ ସକ୍ସେସଫୁଲି ଇମ୍ପ୍ଲିମେଣ୍ଟ କରିପାରିଛି।
ସତ୍ୟଜିତ ମହାନ୍ତି ପୋଲିସ ହାଉସିଂ କର୍ପୋରେସନର ସିଏମଡି ଥିବାବେଳେ ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ରାଜଧାନୀର 48ଟି ସ୍ଥାନ ଏବଂ ତୃତୀୟ ପର୍ଯ୍ୟାୟରେ ବିଭିନ୍ନ ସରକାରୀ ଓ ବେସରକାରୀ ସଂସ୍ଥାରେ ଲାଗିଥିବା ସିସିଟିଭି କ୍ୟାମେରାକୁ ପୋଲିସ କଣ୍ଟ୍ରୋଲ ରୁମ୍ ସହ ସଂଯୋଗ କରାଯିବ।
କୋରାପୁଟରେ 24 ଘଣ୍ଟା ଭିତରେ ଦୁଇଟି ଭିନ୍ନ ଭିନ୍ନ ସ୍ଥାନରେ ଦୁର୍ଘଟଣାରେ 7 ଜଣଙ୍କ ମୃତ୍ୟୁ ହୋଇଛି। ତେବେ ସବୁଠୁ ହୃଦୟ ବିଦାରକ ଘଟଣା ଘଟିଛି କୋରାପୁଟ ଜିଲ୍ଲା ମୋହନପଡ଼ା ନିକଟରେ। ଟ୍ରକ୍ ଧକ୍କାରେ ବାଇକ୍ରେ ଯାଉଥିବା ଗୋଟିଏ ପରିବାରର ବାପା ମା ଓ ଦୁଇଟି ଶିଶୁ ସମେତ 4 ଜଣଙ୍କ ମୃତ୍ୟୁ ହୋଇଛି। ନିକଟସ୍ଥ କାରେଡ଼ିଗୁଡ଼ାର ଏହି ପରିବାର ଏକ ବାଇକ୍ରେ ଯାଉଥିଲା ବେଳେ ମୋହନପଡ଼ା ନିକଟରେ ଏକ ଟ୍ରକ୍ ସହ ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ ବାପା ମା ଓ 4 ବର୍ଷର ଶିଶୁପୁତ୍ରଙ୍କ ମୃତ୍ୟୁ ହୋଇଥିଲା। ଗୁରୁତର ଆହତ ଅବସ୍ଥାରେ 2 ବର୍ଷର ଝିଅକୁ କୋରାପୁଟ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାର ମୃତ୍ୟୁ ହୋଇଛି। ସେହିପରି ବନ୍ଧୁଗାଁ କୁମ୍ଭାରୀପୁଟ ଘାଟିରେ ଗତକାଲି ବିଳମ୍ବିତ ରାତିରେ ଏକ ବାଇକ୍ ଦୁର୍ଘଟଣାଗ୍ରସ୍ତ ହେବାରୁ 3 ଜଣଙ୍କ ମୃତ୍ୟୁ ହୋଇଛି। ଆଠଗଡ଼ ଗୁରୁଡ଼ଝାଟିଆ ଷ୍ଟେସନ ନିକଟ ସାଉରିଆ ଲେଭେଲ କ୍ରସିଂରେ ଏକ ମାଲଗାଡ଼ି ଲାଇନଚ୍ୟୁତ ହୋଇଛି। ତାଳଚେରରୁ ପାରାଦୀପକୁ କୋଇଲା ନେଇ ଯାଉଥିବା ବେଳେ ସକାଳ ପ୍ରାୟ 7:30ରେ ମାଲଗାଡ଼ିର ଗୁଡ୍ସ ଗାର୍ଡ କ୍ୟାବିନ୍ ସମେତ 3ଟି ଡବା ଲାଇନଚ୍ୟୁତ ହୋଇଛି। ଏହି ଦୁର୍ଘଟଣାରେ ଗୁଡ୍ସ ଗାର୍ଡ ଜଣକ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତେବେ ଏହି ରୁଟ୍ରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ରେଳବାଇ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚନ୍ତି। ଦୁର୍ଘଟଣା ଘଟିଥିବା ଢେଙ୍କାନାଳ ନିର୍ଗୁଣ୍ଡି ଲାଇନରେ ଏବେ ଯୁଦ୍ଧକାଳୀନ ଭିତ୍ତିରେ ମରାମତି ଚାଲିଛି।
ଡିରେଲମେଣ୍ଟ ହେଲା। ବର୍ତ୍ତମାନ ଆମେ ପ୍ରାୟୋରିଟି ଦେଉଛୁ ରିଷ୍ଟୋରେସନ୍, ମାନେ ଟ୍ରାକ୍ ଫିଟ୍ କରିକି ଆମର ନର୍ମାଲ ଟ୍ରେନ୍ ଅପରେସନ୍ ଚାଲୁ ହେବ, ସେଇଟା ହେଉଛି ଆମର ପ୍ରାୟୋରିଟି। ଆମେ ଆଜି 12ଟା ରାତି ସୁଦ୍ଧା କମ୍ପ୍ଲିଟ୍ କରିବୁ।
କେନ୍ଦୁଝର ଜିଲ୍ଲା ବଲାଣୀ ସେଲ୍ ଲୁହାଖଣିର ସିଆଇଏସ୍ଏଫ୍ ଯବାନଙ୍କ ମାଡ଼ରେ ଜଣେ ଯୁବକ ମୃତ୍ୟୁ ଘଟଣାରେ ପୋଲିସ 4 ଜଣଙ୍କୁ ଗିରଫ କରିଛି। ସେମାନଙ୍କ ମଧ୍ୟରେ 3 ଜଣ ସିଆଇଏସ୍ଏଫ୍ ଯବାନ ଓ ଜଣେ ସିଆଇଏସ୍ଏଫ୍ ସବ୍ ଇନ୍ସପେକ୍ଟର ଅଛନ୍ତି। ଫେବୃଆରୀ 2 ତାରିଖରୁ ଆରମ୍ଭ ହୋଇଛି ଯୁକ୍ତ 2 କଳା, ବାଣିଜ୍ୟ ଓ ବିଜ୍ଞାନର ପ୍ରାକ୍ଟିକାଲ ପରୀକ୍ଷା। ତେବେ ପରୀକ୍ଷାର 3 ଦିନ ବିତି ଯାଇଥିଲେ ମଧ୍ୟ ପରୀକ୍ଷା ଦେବାରୁ ବଞ୍ଚିତ ହୋଇଛନ୍ତି କଳାହାଣ୍ଡି ଜିଲ୍ଲା କୋକସରା ପଞ୍ଚାୟତ ସମିତି କଲେଜର 66 ଜଣ ଛାତ୍ରଛାତ୍ରୀ। ଆଡମିଟ୍ କାର୍ଡ ପହଞ୍ଚି ନଥିବାରୁ ସେମାନେ ପରୀକ୍ଷା ଦେଇପାରୁନାହାନ୍ତି। ପରୀକ୍ଷା ଦେବା ପାଇଁ ଚଳିତ ବର୍ଷ ମୋଟ 88 ଜଣ ଏକ୍ସ ରେଗୁଲାର ଛାତ୍ରଛାତ୍ରୀ ଫର୍ମ ପୂରଣ କରିଥିଲେ। ପରୀକ୍ଷା ପୂର୍ବରୁ 22 ଜଣଙ୍କୁ ଆଡମିଟ୍ କାର୍ଡ ମିଳିଥିଲେ ମଧ୍ୟ 66 ଜଣଙ୍କୁ ମିଳିନାହିଁ। ଏନେଇ କଲେଜ ଅଧ୍ୟକ୍ଷ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦକୁ ଜଣାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ପଦକ୍ଷେପ ନିଆଯାଇନଥିବା ଅଭିଯୋଗ ହୋଇଛି। 7 ଦଫା ଦାବି ନେଇ ରାସ୍ତାକୁ ଓହ୍ଲାଇବ ଓଡ଼ିଶା ଡିପ୍ଲୋମା ଇଞ୍ଜିନିୟର୍ସ ସଂଘ। ଆସନ୍ତା 18 ଓ 19 ତାରିଖରେ ବିଧାନସଭା ଆଗରେ 2 ଦିନ ଧରି ପ୍ରାୟ 8000 କାର୍ଯ୍ୟରତ ଡିପ୍ଲୋମା ଇଞ୍ଜିନିୟର୍ସ ଗଣଧାରଣା ଦେବା ସହ ପ୍ରତିବାଦ କରିବେ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶା ଡିପ୍ଲୋମା ଇଞ୍ଜିନିୟର ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ଫେବୃଆରୀ ଶେଷ ସୁଦ୍ଧା ସରକାର ଦାବି ପୂରଣ ନ କଲେ ସମୂହ ଛୁଟିରେ ଯିବାକୁ ସଂଘ ଚେତାବନୀ ଦେଇଛି। ମୟୂରଭଞ୍ଜ ଜିଲ୍ଲା ଡୁମୁରିଡିହା ଗାଁରେ ଅଭାବନୀୟ ଘଟଣା। ଜଣେ ଭିନ୍ନକ୍ଷମ ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗ ପରେ ପୋଲିସ ଜଣକୁ ଗିରଫ କରିଛି। ନାବାଳିକାଟି କିଛି କଥା କହିପାରୁନଥିବାର ସୁଯୋଗ ନେଇ ଅଭିଯୁକ୍ତ ଓ ତାର ବନ୍ଧୁ ମୋଟରସାଇକେଲରେ ନେଇ ବିଭିନ୍ନ ସ୍ଥାନ ରଖି ଗଣଦୁଷ୍କର୍ମ କରିଥିଲେ। ଏନେଇ କୁଳିଆଣୀ ଥାନାରେ ଅଭିଯୋଗ ହେବା ପରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଛି। ପୀଡ଼ିତାର ବୟାନ ରେକର୍ଡ କରାଯାଇଛି।
ଅଭିଯୁକ୍ତଙ୍କ ମଧ୍ୟରୁ ଯିଏ ମୁଖ୍ୟ ଅଭିଯୁକ୍ତ ତାକୁ ଆମେ ଗିରଫ କରୁଛୁ। ଡିପ୍ ଡାଉନଙ୍କର ଯେଉଁମାନେ ଗେସ୍ଚର ପୋସ୍ଚରକୁ ଯେଉଁମାନେ ବୁଝନ୍ତି, ଯେଉଁମାନେ ଆକ୍ଚୁଆଲି ଟେକ୍ନିକାଲି ଟ୍ରେଣ୍ଡ, ସେମାନଙ୍କୁ ଆଣିକି ତାର ଷ୍ଟେଟମେଣ୍ଟ ବି ରେକର୍ଡ଼ କରିଛୁ ଏବଂ ସେଥିରୁ ଜଣାପଡ଼ୁଛି ଯେ ତାକୁ ସି ହେଜ୍ ବିନ୍ ରେପ୍ଡ ଏବଂ ତଦନ୍ତ ଚାଲୁ ରହିଛି। ଆଉ ଜଣକୁ ଆମେ ବି ଯଥାଶୀଘ୍ର ଗିରଫ କରିବୁ।
ରାୟଗଡ଼ା ଜିଲ୍ଲା ପରିଷଦ ସମ୍ମିଳନୀ ଗୃହରେ ଆଦିତ୍ୟ ଆଲୁମିନା କମ୍ପାନୀର ତୃତୀୟ ଆରପିଡିଏସ୍ସି ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ଶୈଳେନ୍ଦ୍ର ନାରାୟଣ ଦେଓ, ଆଦିବାସୀ କଲ୍ୟାଣ ମନ୍ତ୍ରୀ ଲାଲବିହାରୀ ହିମିରିକା ଓ ଜିଲ୍ଲାପାଳ ଶଶିଭୂଷଣ ପାଢ଼ୀଙ୍କ ସମେତ ବିଧାୟକ ଓ ଆରପିଡିଏସ୍ର ସମସ୍ତ ସଭ୍ୟ ଯୋଗ ଦେଇଥିଲେ। ଆଦିତ୍ୟ ଆଲୁମିନା ଗତ 6 ବର୍ଷ ତଳୁ କାଶୀପୁର ବ୍ଲକର କଂସାରୀଗୁଡ଼ା ମୌଜାରେ ପ୍ରାୟ 800 ଏକର ଜମି ଅଧିଗ୍ରହଣ କରିଛି। ତେବେ ଏପର୍ଯ୍ୟନ୍ତ କମ୍ପାନୀର ନିର୍ମାଣ କାମ ଆରମ୍ଭ ହୋଇନାହିଁ। ତେଣୁ ବିସ୍ଥାପିତ ଚାରିଟି ଗାଁର ଲୋକେ ଏନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। କମ୍ପାନୀ ପକ୍ଷରୁ ଏଯାଏଁ ବିସ୍ଥାପିତଙ୍କ ଥଇଥାନ ଓ ପାରିପାର୍ଶ୍ୱିକ ବିକାଶ କ୍ଷେତ୍ରରେ କୌଣସି ପଦକ୍ଷେପ ନିଆଯାଇ ନଥିବା ସ୍ଥାନୀୟ ଲୋକପ୍ରତିନିଧି ଓ ଆରପିଡିଏସ୍ ସଭ୍ୟ ଅଭିଯୋଗ କରିଛନ୍ତି। ତେବେ ଆଦିତ୍ୟ ଆଲୁମିନାର ଏଭଳି କାର୍ଯ୍ୟକଳାପକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର। ଅନ୍ୟପକ୍ଷରେ ବର୍ତ୍ତମାନ କୋଇଲା ବ୍ଲକ ରଦ୍ଦ ହେବା ଓ ପରିବେଶ ଅନୁମତି ନ ମିଳିଥିବାରୁ ନିର୍ମାଣ କାର୍ଯ୍ୟରେ ବିଳମ୍ବ ହେଉଥିବା କହିଛନ୍ତି କମ୍ପାନୀ କର୍ତ୍ତୃପକ୍ଷ। କୋରାପୁଟ ଜିଲ୍ଲା ଗସ୍ତ କରିଛନ୍ତି ବୈଷୟିକ ଶିକ୍ଷା ଓ ତାଲିମ ବିଭାଗ ପ୍ରମୁଖ ଶାସନ ସଚିବ ଡକ୍ଟର ଚନ୍ଦ୍ରଶେଖର କୁମାର। ଜୟପୁର ବ୍ଲକ ଅନ୍ତର୍ଗତ ରଣ୍ଡାପଲ୍ଲୀରେ ନୂତନ ଭାବେ ନିର୍ମାଣ ହେଉଥିବା ପଲିଟେକ୍ନିକ ବୈଷୟିକ ଶିକ୍ଷାନୁଷ୍ଠାନ ପରିଦର୍ଶନ କରିବା ସହ ବିଭାଗୀୟ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲେ। ଆସନ୍ତା ମାର୍ଚ୍ଚ ସୁଦ୍ଧା ରଣ୍ଡାପଲ୍ଲୀ ପଲିଟେକ୍ନିକ ବୈଷୟିକ ଶିକ୍ଷାନୁଷ୍ଠାନ ନିର୍ମାଣ ସାରିବାକୁ ରାସ୍ତା ଓ ଗୃହ ନିର୍ମାଣ ବିଭାଗ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପରେ ଆମ୍ବାଗୁଡ଼ାସ୍ଥିତ ଗୋପବନ୍ଧୁ ଶିଳ୍ପ ଓ ତାଲିମ ଅନୁଷ୍ଠାନ ଯାଇଥିଲେ। କୋରାପୁଟରେ ରାୟଗଡ଼ା, କୋରାପୁଟ, ମାଲକାନଗିରି ଓ ନବରଙ୍ଗପୁର ଜିଲ୍ଲାର ଆଇଟିଆଇର ପ୍ରିନ୍ସିପାଲଙ୍କ ସହ ବିଭିନ୍ନ ବିଷୟ ନେଇ ସମୀକ୍ଷା କରିଥିଲେ।
ସବୁ ଜିଲ୍ଲାରେ ITI polytechnic କରିବା ପାଇଁ ଗୁଡ଼ାଏ ଯୋଜନା ଅଛି, ଆଉ ଯେଉଁ ଅଛି ITI ତାର ଏକ୍ସପାନ୍ସନ୍ ପାଇଁ ପ୍ରପୋଜାଲ ଅଛି। ମୁଁ ଦେଖିବାକୁ ଆସିକି ଆମର ଯେଉଁ ନୂଆ ପଲିଟେକ୍ନିକ୍ ହେବା କଥା ଜୟପୁରର, ସେ କେମିତି ଚାଲୁଛି। ମାର୍ଚ୍ଚ ସୁଦ୍ଧା ସେ ବିଲ୍ଡିଂକୁ ଆମେ କାର୍ଯ୍ୟ କରିଦେବା।
ଖରାଦିନ ଆରମ୍ଭ ନ ହେଉଣୁ ଅନୁଗୁଳରେ ଆରମ୍ଭ ହୋଇଯାଇଛି ଜଳ ସଙ୍କଟ। ଏହାକୁ ନେଇ ତେଜିବାରେ ଲାଗିଛି ଅସନ୍ତୋଷ। ପାନୀୟ ଜଳ ସଙ୍କଟର ସମାଧାନ ଦାବିରେ ଗୁରୁବାର ଅନୁଗୁଳ ଜିଲ୍ଲା କୁଇଓ ଗାଁର ଶତାଧିକ ଲୋକ ଅନୁଗୁଳ ତାଳଚେର ରାସ୍ତା ଅବରୋଧ କରିଥିଲେ। ଅନୁଗୁଳ ଜିଲ୍ଲାରେ ଏବେ କୂଅ ନଳକୂଅ ଶୁଖିବାରେ ଲାଗିଛି। ବର୍ଷ ବର୍ଷ ଧରି ଅଞ୍ଚଳବାସୀ ଏ ସମସ୍ୟା ସହ ଯୁଝି ହେଉଛନ୍ତି। ଖରାଦିନ ପୂର୍ବରୁ ପାନୀୟ ଜଳ ସମସ୍ୟାର ସମାଧାନ ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ସ୍ଥାନୀୟ ବାସିନ୍ଦା। ସେପଟେ ଅନୁଗୁଳ ଉପଜିଲ୍ଲାପାଳ କହିଛନ୍ତି ଯେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ। ସଡ଼କ ସୁରକ୍ଷା, ସ୍ୱଚ୍ଛ ଭାରତ ଅଭିଯାନ ଓ ଜାତୀୟ ସଂହତି ରକ୍ଷା ପାଇଁ ପ୍ରୟାସ କରିଛନ୍ତି ରେଳବାଇର ସ୍କାଉଟ୍ ଆଣ୍ଡ ଗାଇଡ୍ସର ଛାତ୍ରଛାତ୍ରୀ। ଭୁବନେଶ୍ୱର ପୂର୍ବତଟ ରେଳପଥ ପକ୍ଷରୁ ଆୟୋଜିତ ପ୍ରଥମ ସର୍ବଭାରତୀୟ ରେଳବାଇ ଟ୍ୟାଲେଣ୍ଟ ହଣ୍ଟ ପ୍ରତିଯୋଗିତାରେ ଦେଶର ପ୍ରାୟ 250 ଛାତ୍ରଛାତ୍ରୀ ଭାଗ ନେଇଛନ୍ତି। ଗୁରୁବାର ଭୁବନେଶ୍ୱର ବିଭିନ୍ନ ଅଞ୍ଚଳ ଯାଇ ଲୋକଙ୍କ ମଧ୍ୟରେ ସଚେତନତାର ବାର୍ତ୍ତା ବାଣ୍ଟିଛନ୍ତି ଏହି ଛାତ୍ରଛାତ୍ରୀ। କିଏ ପ୍ଲାକାର୍ଡ ଧରି ତ ଆଉ କିଏ ବ୍ୟାନର ଧରି ରାଲିରେ ଯୋଗ ଦେଇଥିଲେ। ଏଭଳି ରାଲି ଛାତ୍ରଛାତ୍ରୀଙ୍କ ସମେତ ସାଧାରଣ ଲୋକଙ୍କ ମନରେ ସଚେତନତା ସୃଷ୍ଟି କରିବ ବୋଲି ପୂର୍ବତଟ ରେଳପଥ ଭାରତ ସ୍କାଉଟ୍ ଆଣ୍ଡ ଗାଇଡ୍ସର ଷ୍ଟେଟ୍ ଚିଫ୍ କମିଶନର କହିଛନ୍ତି।
କେନ୍ଦ୍ର ଗୃହ ସଚିବ ପଦରୁ ଅନିଲ ଗୋସ୍ୱାମୀଙ୍କୁ ହଟାଯିବା ପରେ ନୂଆ ଗୃହ ସଚିବ ଭାବରେ ଦାୟିତ୍ୱ ନେଇଛନ୍ତି ଏଲସି ଗୋଏଲ। 1979 ବ୍ୟାଚ୍ର କେରଳ କ୍ୟାଡରର ଆଇଏଏସ୍ ଅଫିସର ଗୋଏଲ। ଗ୍ରାମ୍ୟ ଉନ୍ନୟନ ବିଭାଗର ସଚିବ ଥିବା ଗୋଏଲଙ୍କୁ ନିଯୁକ୍ତି ସମ୍ପର୍କିତ କ୍ୟାବିନେଟ୍ କମିଟି 2 ବର୍ଷ ପାଇଁ ଗୃହ ସଚିବ ପଦରେ ନିଯୁକ୍ତି ଦେଇଛନ୍ତି। ବୁଧବାର ବିଳମ୍ବିତ ରାତିରେ ଗୋଏଲଙ୍କ ନିଯୁକ୍ତିକୁ ନେଇ ନିଷ୍ପତ୍ତି ନିଆଯାଇଛି। ସାରଦା ଚିଟ୍ଫଣ୍ଡ ସ୍କାମରେ ନିକଟରେ ଗିରଫ ହୋଇଥିବା ପୂର୍ବତନ କେନ୍ଦ୍ରମନ୍ତ୍ରୀ ମାତଙ୍ଗ ସିଂଙ୍କ ଗିରଫଦାରୀ ଏଡ଼ାଇବାକୁ ପୂର୍ବତନ ଗୃହ ସଚିବ ଅନିଲ ଗୋସ୍ୱାମୀ ସିବିଆଇକୁ ଫୋନ୍ କରିଥିବା ନେଇ ଅଭିଯୋଗରେ କେନ୍ଦ୍ର ସରକାର ତାଙ୍କୁ ପଦ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ଗୋସ୍ୱାମୀ ଇସ୍ତଫା ଦେଇଛନ୍ତି। ତାଙ୍କ ସ୍ଥାନରେ ଏଲସି ଗୋଏଲଙ୍କୁ ନୂଆ ଗୃହ ସଚିବ ନିଯୁକ୍ତ କରାଯାଇଛି।
Anil Goswami was a very efficient and very good administrator. But this particular incident is something I will not like to link with anything, because whatever is there before you, and it just shows the intention of the government on which government would like to perform its duty.
Konark Puri marine drive ରାମଚଣ୍ଡୀଠାରେ Rangers adventure foundation ପକ୍ଷରୁ ଶୁକ୍ରବାରଠାରୁ ଆରମ୍ଭ ହେବାକୁ ଯାଉଛି ଚତୁର୍ଥ ଆନ୍ତର୍ଜାତିକ ଦୁଃସାହସିକ ଜଳକ୍ରୀଡ଼ା ବା ସର୍ଫିଂ ଫେଷ୍ଟିଭାଲ। ଏହି ପ୍ରତିଯୋଗିତାରେ 40 ଜଣ ଭାରତୀୟଙ୍କ ସମେତ ମାଲଦ୍ୱୀପ, Sri Lanka, Dubai, Portugal, England, America, Switzerland, Spain, Germany ଆଦି ଦେଶରୁ ପ୍ରତିଯୋଗୀମାନେ ଅଂଶଗ୍ରହଣ କରିବେ। ସର୍ଫିଂ ବ୍ୟତୀତ ମହିଳା ସଶକ୍ତିକରଣ ଏବଂ ସର୍ଫିଂ ସମ୍ପର୍କିତ ଫିଲ୍ମ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯିବ। ସେହିପରି ସ୍ଥାନୀୟ ପିଲାଙ୍କ ପାଇଁ ଷ୍ଟାଣ୍ଡଅପ୍ ପେଡାଲ କ୍ରୀଡ଼ା ତାଲିମ ବ୍ୟବସ୍ଥା ମଧ୍ୟ କରାଯାଇଛି। ରାଜ୍ୟରେ ପର୍ଯ୍ୟଟନ ଶିଳ୍ପର ବିକାଶ କରିବା ଲାଗି 4 ବର୍ଷ ହେଲା କୋଣାର୍କରେ ଏହି ପ୍ରତିଯୋଗିତାର ଆୟୋଜନ କରାଯାଉଛି। ସର୍ଫିଂ ଫେଷ୍ଟିଭାଲ 3 ଦିନ ଧରି ଚାଲିବ।
It's an adventure, and it is really interesting how we can create a surf culture here, and the surfing industry can be one opportunity for all India.
Our project is the My Destiny, and we will try and empower the girls, the surf girls, with the girls here in India. Like change the way of think on the ocean, about the ocean through surf.
ମୂଳତଃ ଲକ୍ଷ୍ୟ ଆମର ଆଇଏସ୍ଏଫ୍ର ଲକ୍ଷ୍ୟ ହେଲା ଯେ ଆର୍ଟ, ଆଡଭେଞ୍ଚର, ମ୍ୟୁଜିକକୁ ରାମଚଣ୍ଡୀ ବିଚ୍ରେ ଗୋଟେ ଅର୍ଗାନିକାଲି ଏଷ୍ଟାବ୍ଲିଶ କରାଇବା ଏବଂ ଗୋଟେ ଡେଷ୍ଟିନେସନରେ ପରିଣତ କରିବା ପାଇଁ। ବର୍ତ୍ତମାନ ସୁଦ୍ଧା ଆମ ପାଖରେ 72 ଜଣ ସର୍ଫର ରେଜିଷ୍ଟର୍ଡ ହେଇଯାଇଛନ୍ତି।
ଆର୍ଟ ଆଉ ମ୍ୟୁଜିକ୍ରେ ପାଖାପାଖି 40 ଜଣ ରେଜିଷ୍ଟର୍ଡ ହେଇଛନ୍ତି। ତ ଏଇ ସମସ୍ତଙ୍କୁ ନେଇକି ଆମେ 6 ତାରିଖ ଦିନ ସକାଳ ବେଳୁ 5ଟା ବେଳ ପର୍ଯ୍ୟନ୍ତ ଆମେ ସବୁ ସ୍ପୋର୍ଟସରେ ବ୍ୟସ୍ତ ରହିବୁ। ସ୍ପୋର୍ଟସ ପରେ ଆମେ ଆର୍ଟ ମ୍ୟୁଜିକ୍ରେ ରାତି 12ଟା ପର୍ଯ୍ୟନ୍ତ ପ୍ରାୟ ଇନଭଲ୍ଭ ରହିବୁ।
ଗତ 4 ବର୍ଷ ଧରି ଏହା ଗୋଟେ ନୂଆ ସ୍ପୋର୍ଟ ଇଭେଣ୍ଟ ଏବଂ ଓଡ଼ିଶାରେ ସେ ଆରମ୍ଭ କରିଛନ୍ତି ଏବଂ ଏହାଦ୍ୱାରା ଦେଶ ଭିତରୁ ଦେଶ ବାହାରୁ ବହୁତ ଟୁରିଷ୍ଟ ଏଠି ଆସିପାରିବେ ଏବଂ ଏ ସ୍ପୋର୍ଟ ଇଭେଣ୍ଟ ଚାଲିଲେ ଓଡ଼ିଶାର ନାଁ ମଧ୍ୟ ଦେଶ ବାହାରେ ଦେଶରେ ନିଶ୍ଚିତ ଭାବରେ ଓଡ଼ିଶାର ନାଁ ହେବ ୟା ଦ୍ୱାରା।